ଆମକୁ ଦରକାର ନାହିଁ ରାସ୍ତା, କିଛି ଏମିତି ପ୍ରତିକ୍ରିୟା ରଖିବା ସହିତ ରାସ୍ତା କାମକୁ ବିରୋଧ କରିଛନ୍ତି ଗ୍ରାମବାସୀ। 2 ବର୍ଷରେ ଥରେ ରାସ୍ତା ଉଚ୍ଚା ହୋଇଯାଉଛି, ସେପଟେ ଡ୍ରେନ୍ ନ ହେବାରୁ ରାସ୍ତାର ପାଣି ଘରେ ପଶୁଥିବାରୁ ଗାଁ ଲୋକମାନେ ଅଭିଯୋଗ କରିଛନ୍ତି। ଗେରେଡ଼ାଠାରୁ ବେଲଗୁଣ୍ଠା ମୁଖ୍ୟ ରାସ୍ତା କାମକୁ ନେଇ ଅସନ୍ତୋଷ ବଢ଼ି ଚାଲିଛି। କୁଡୁତାଇ ପଞ୍ଚାୟତର ଭାଲୁମୁଣ୍ଡିଆଠାରେ କଂକ୍ରିଟ ରାସ୍ତା କାମ ଆରମ୍ଭ ହୋଇଛି। କିଛି ଦିନ ଭିତରେ କନ୍ଧ ସପଙ୍ଗ ଗାଁରେ ମଧ୍ୟ କଂକ୍ରିଟ ରାସ୍ତା ଆରମ୍ଭ ହେବ। ତେଣୁ କନ୍ଧ ସପଙ୍ଗ ଗାଁ ଲୋକେ ଏକାଠି ହୋଇ ଆମକୁ ରାସ୍ତା ଦରକାର ନାହିଁ କହି ରାସ୍ତା କାମକୁ ବିରୋଧ କରିଛନ୍ତି। ଆମକୁ ଦରକାର ନାହିଁ ରାସ୍ତା, କିଛି ଏମିତି ପ୍ରତିକ୍ରିୟା ରଖିବା ସହିତ ରାସ୍ତା କାମକୁ ବିରୋଧ କରିଛନ୍ତି ଗ୍ରାମବାସୀ। 2 ବର୍ଷରେ ଥରେ ରାସ୍ତା ଉଚ୍ଚା ହୋଇଯାଉଛି, ସେପଟେ ଡ୍ରେନ୍ ନ ହେବାରୁ ରାସ୍ତାର ପାଣି ଘରେ ପଶୁଥିବାରୁ ଗାଁ ଲୋକମାନେ ଅଭିଯୋଗ କରିଛନ୍ତି। ଗେରେଡ଼ାଠାରୁ ବେଲଗୁଣ୍ଠା ମୁଖ୍ୟ ରାସ୍ତା କାମକୁ ନେଇ ଅସନ୍ତୋଷ ବଢ଼ି ଚାଲିଛି। କୁଡୁତାଇ ପଞ୍ଚାୟତର ଭାଲୁମୁଣ୍ଡିଆଠାରେ କଂକ୍ରିଟ ରାସ୍ତା କାମ ଆରମ୍ଭ ହୋଇଛି। କିଛି ଦିନ ଭିତରେ କନ୍ଧ ସପଙ୍ଗ ଗାଁରେ ମଧ୍ୟ କଂକ୍ରିଟ ରାସ୍ତା ଆରମ୍ଭ ହେବ। ତେଣୁ କନ୍ଧ ସପଙ୍ଗ ଗାଁ ଲୋକେ ଏକାଠି ହୋଇ ଆମକୁ ରାସ୍ତା ଦରକାର ନାହିଁ କହି ରାସ୍ତା କାମକୁ ବିରୋଧ କରିଛନ୍ତି।